ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଗୋଟେ ଟେଷ୍ଟି ମିକ୍ସড ହାଲୁଆ। ଏଠି ମୁଁ ହାଫ୍ କପ୍ ସୁଜି, ହାଫ୍ କପ୍ ଅଟା, 1 କପ୍ ଗାଈ ଘିଅ, 1 କପ୍ ଚିନି, କିଛି ଭଜା କାଜୁ ଆଉ ପିସ୍ତା ବାଦାମ, କିଛି ନଡ଼ିଆ କୋରା, କଟା ଖଜୁରୀ, କିଛି ଲୁଣ ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ନେଇଛି ମାପ, ସେଇ କପ୍ରେ ସବୁ ଜିନିଷ ନେଇଛି। ଏଠି ଗ୍ରାଇଣ୍ଡିଙ୍ଗ କରିନେବି ମୁଁ ସୁଜି ଗୁଡ଼ିକ। ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଘିଅ ନେଇଯିବି। ଘିଅଟି ଗରମ ହେଲା ପରେ ସେଥିରେ ସୁଜି ଆଉ ଅଟାକୁ ଏମିତି ମିଶାଇ ନେବି। ଏମିତି ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ପୁରା ଭାଜିବି। ଫ୍ରେଣ୍ଡସ୍, ଆପଣମାନେ ତ ଖୁବ୍ କମ୍ ସମୟରେ ଆଉ ଖୁବ୍ କମ୍ ସାମଗ୍ରୀରେ ଏହି ହାଲୁଆଟି ବନେଇ ପାରିବେ। ଦେଖନ୍ତୁ, ଏମିତି ଭାଜି ନେବି। ଅନ୍ୟପଟେ ମୁଁ ପ୍ରସ୍ତୁତ କରିନେବି ସେଥିରେ ଥିବା ମିଶ୍ରଣଟିକୁ। ଦେଖନ୍ତୁ, 1 କପ୍ ଚିନି ନେଇଛି ଏବଂ 2 କପ୍ ପାଣି ଦେଇଛି। ଗ୍ୟାସରେ ବସେଇ ନେଲି। ଦେଖନ୍ତୁ, ଏପଟେ ଭାଜୁଛି। ପାଣିଟି ଫୁଟି ଆସିଲାଣି। ସେଥିରେ ମୁଁ ଅବଶିଷ୍ଟ ସାମଗ୍ରୀ ଗୁଡ଼ିକ ଏମିତି ପକାଇ ନେବି। ଦେଖନ୍ତୁ, ଏସବୁ ମୁଁ ପକାଇ ନେବି। ଏମିତି ଗୋଳେଇ ନେବି ତାକୁ। ଫ୍ରେଣ୍ଡସ୍, ଆପଣମାନେ ତ କେବଳ ସୁଜି କିମ୍ବା କେବଳ ଅଟାରେ ବନାଉଥିବେ, ଥରେ ଏମିତି ମିକ୍ସ କରି ଦେଖନ୍ତୁ କେତେ ଭଲ ଲାଗିବ। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ମୁଁ ଭାଜିଲା ପରେ କଲର୍ଟି କେତେ ସୁନ୍ଦର ହେଇଯାଇଛି। ଏବେ ମିଶ୍ରଣଟି ପ୍ରସ୍ତୁତ ହେଇଗଲାଣି। ମୁଁ ଗ୍ୟାସଟି ବନ୍ଦ କରିକି ସେଥିରେ ଧୀରେ ଧୀରେ ଏମିତି ଢାଳି ନେବି। ଦେଖନ୍ତୁ, ଢାଳିଲା ପରେ ମୁଁ ତାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବି, ଲଗାତାର ଭାଜିବି, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, କଡ଼େଇରେ କିଛି ଲାଗୁନି, ପୁରା ଛାଡ଼ିଗଲାଣି, ତାମାନେ ପ୍ରସ୍ତୁତ ହେଇଗଲାଣି ଆମର ହାଲୁଆଟି। ଦେଖନ୍ତୁ, ମୁଁ ଏମିତି ହାତରେ ଦେଖି ନେଉଛି, ଖୁବ୍ ସୁନ୍ଦର ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ଦେବେ ଆଉ ସେୟାର ମଧ୍ୟ କରିପାରିବେ।